ଗଲା ପରେ ସେତେବେଳେ ତ ଯୋଉ କାନ୍ଦଣା, ଭାଇ କତିରେ କାନ୍ଦିବୁ, ଭାଉଜ କତିରେ।
ଭାଉଜ କତିରେ କାନ୍ଦଣା ଗୋଟେ କାନ୍ଦୁନି।
ଏ ଭାସି ଭାସି ଗଲା ପଚା ପତର ଲୋ ଏ ମୋ ବୋଉ।
ହାଇ ସାଙ୍ଗମାନେ, welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ସାଙ୍ଗମାନେ, ମୋ ପାଖରେ ଜଣେ ବଡ଼ ମା ବସିଛନ୍ତି, ତାଙ୍କୁ ଆମେ ପଚାରିବା ସେ ଏବେ ମ୍ୟାରେଜ୍ କରିକି ଆସିଥିଲେ କେଉଁ ଭଳି କାନ୍ଦିକି ଆସିଥିଲେ ଶାଶୁଘରକୁ। ଆଉ ଏବେକା ଝିଅମାନେ ତ ଶାଶୁଘରକୁ ଗଲେ କାନ୍ଦୁନାହାନ୍ତି, ହସି ହସି ଯାଉଛନ୍ତି। ଚାଲନ୍ତୁ, ବଡ଼ ମା ଜଣେ ମୋ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରିବା ସିଏ ଶାଶୁଘରକୁ ଯେତେବେଳେ ଆସିଥିଲେ କେଉଁ ଭଳି କାନ୍ଦିକି ଆସିଥିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଶୁଣେଇବି, ଦେଖେଇବି। ସାଙ୍ଗମାନେ ଚାଲନ୍ତୁ, ପାଖରେ ମୋର ବଡ଼ ମା ବସିଛନ୍ତି, ତାଙ୍କୁ ଆମେ ପଚାରିବା ତାଙ୍କେ ସିଏ ଯେବେ ମ୍ୟାରେଜ୍ କରିକି ଆସିଥିଲେ ଶାଶୁଘରକୁ କୋଉଭଳିଆ କାନ୍ଦୁଥିଲେ, ପଚାରିବା ଚାଲ। ବଡ଼ ମା, ଯେତେବେଳେ ବାହା ହେଇକି ଆସିଥିଲେ କୋଉଭଳିଆ କାନ୍ଦିକି ଆସିଥିଲେ ଟିକେ କୁହନି ଟିକେ।
ସାଙ୍ଗମାନେ,
କହ ଦେଖିଆ, ତମ କାଳିଆ ଝିଅମାନେ କୋଉଭଳିଆ ଲଭ୍ ହେଇଥିଲା, ଏବେ କୋଉ ଟାଇପ୍ର ଲଭ୍ ଚାଲିଛି, କୋଉଭଳିଆ ଶାଶୁଘରକୁ ଏବେ ଝିଅମାନେ କୋଉଭଳିଆ କାନ୍ଦିକି ଯାଉଛନ୍ତି, ଆଉ ତମ କାଳର ଝିଅମାନେ କୋଉଭଳିଆ ଶାଶୁଘରକୁ ଯାଉଥିଲେ ଯେ କାନ୍ଦିକି ଯାଉଥିଲେ, କହ ଟିକେ। ବଡ଼ ମା କହ।
ଏ ସବୁ ମାଛ ଠାରୁ ମୀନ ସାନ ଲୋ ଏ ମୋ ମା ମାନେ, ଏ ସବୁ ଝିଅ ଠାରୁ ମୋହିନୀ ମାନ ଲୋ ଏ ମୋ ମା ମାନେ, ଏହି ମାନ ହୋଇ ଘରୁ ଯାଉଛି ଲୋ ଏ ମୋ ମା ମାନେ, ଏ ତମର କି ଦିହ ସହି ଯାଉଛି ଲୋ ଏ ମୋ ମା ମାନେ। ମାନେ ଯେତେବେଳେ ବାହାର କରିବେ ଆଉ ହଉଛି ବାପା କତିରେ ଏ ଭାଇ ଦାଦା ଏ 22 ମସଲା ତେଜ ପତର ଲୋ ଏ ବାପା, ଏ ଭାଇ ଝିଅ ବୋଲି କଲ ଅନ୍ତର ଲୋ ଏ ବାପା, ଏ ଭାଇ ଝିଅ ବୋଲି କହିବ ନାହିଁ ଲୋ ଏ ବାପା, ଏ ମୋର ଠାରେ ରାଗ ରଖିବ ନାହିଁ ଲୋ ଏ ବାପା, ଏ ଚେକି ଚେକି କରି କାଟିନି ଅଦା ଲୋ ଏ ବାପା, ଏ ମୋର ଠାରେ ନାହିଁ ତୋର ସରଧା ଲୋ ଏ ବାପା। ଆଉ ତାପରେ
ଏବେକା ଝିଅମାନଙ୍କ ଲଭ୍ ବିଷୟରେ ଆଉ ତମ କାଳର ଝିଅମାନଙ୍କର ଲଭ୍ ବିଷୟରେ ଟିକେ କହ ବଡ଼। ତମର ଲଭ୍ ଫଭ୍ ଥିଲା ନା ନାଇଁ?
ସେତେବେଳେ ହଉଛି ଥିଲା ନାହିଁ। ଆଉ ମତେ ଯେତେବେଳେ ଇଏ ଦେଖିତେ ଗଲେ ଆମର ମୋ ବର ଯେତେବେଳେ ଦେଖିତେ ଗଲେ, ହଁ, ସେତେବେଳେ ମୁଁ କ'ଣ କରିଛି ନା ମୁଁ ଜାଣିନାହିଁ ସେମାନେ ଆସିବେ ବୋଲିକି। ସେମାନେ ଲୁଚାଣିଆ ଯାଇଥିଲେ। ମୁଁ ଗାଧୋଇକି ଗୋଟେ ଝାଉଁ ଗଛ ପାଖରେ ଠିଆ ହେଇଥିଲି, ମଥା ଫଥା ଧୋଇକି ସେଇଠୁ ଠିଆ ହେଇଥିଲି। ସିଏ ମୋତେ ଦେଖିଲେ, ଦେଖିଲାକୁ ଘରକୁ ଡାକିଲେ, ଆମ ଘରକୁ ଗଲେ। ଗଲା ପରେ ଖାଇ ଧର ଖିଆପିଆ କଲେ। ଖିଆପିଆ କରିକିରି ସେଇଠୁ ଆସିଲେ, ଇଏ ଆସିଲେ। ଆଉ ମୁଁ ବି କଥା ହେଇନି ସେତେବେଳେ, ମାନେ କଥାବାର୍ତ୍ତାଟା ଏତେ ଥିଲାନି। ଏଇସା ଯୋଉ ଝିଅମାନେ କଥାବାର୍ତ୍ତା ହେଇକି ମାନେ ବାହା ହେଇକିନା ଆସୁଛନ୍ତି। ସେତେବେଳେ କେତେ ଡର ଥିଲା ବାପ ଭାଇକି, ମାନେ ଗୋଟେ ପିଲାଟେ ଦେଖିନେବି ଆମେ କଥା ହୁଉନି, ସେତେବେଳେ ଯୁଗରେ ଥିଲା। ସେଠୁ ତାପରେ ଇଏ ଦେଖିକି ଆସିଲା, ଆସିକିରି ସେଇଠୁ କହିଲା ହଉଛି ମୁଁ ସେଇଠି ବାହା ହେମି। ତ ବଡ଼ବା କହିଲା ମୁଁ ସେଇଠି ବାହା ହେମି, ଆଉ ଯେବେ ନ ବାହା ହେବି ଯେମିତି ମୁଁ ତାହେଲେ ଦୌଡ଼ା ଦେମି। ସେଇଠୁ ସିଏ ହଉଛି ତାଙ୍କର
ବଡ଼ବା ତାହେଲେ ଏତେ ଲଭ୍ କରୁଥିଲା ଦେଖିକି ଯାଇକି।
ହଁ, ତାଙ୍କ ମା ସେଇଠୁ ଠିକ କଲା। ଠିକ କଲା ଯେତେବେଳେ ସେଇଠୁ ବାହାଘର ଠିକ ହେଲା। ଆଙ୍କର ସେତେବେଳେ ଡିମାଣ୍ଡ ପତ୍ର ଅଳ୍ପ ଥିଲା, ଆମର ଜମା 500 ଟଙ୍କା ଦେଲେ ଡିମାଣ୍ଡ। ଆଙ୍କର କ'ଣ କରୁଛନ୍ତି ନି ସବାରି ମେହେନା ଆଉ ଢୁଲିଆ ନାଚୁଣୀ ମାଇକି ସବୁ ଆଙ୍କର ନେଇକି ଗଲେ।
ଆଗରୁ କ'ଣ ଡିଜେ ଥିଲାନି ନା କ'ଣ?
ନା, ଥିଲା ନାଇଁ, ସବାରି ମେହେନାରେ ଆମେ ଆସିଥିନୁ ହଉଛି। ହଁ, ଆଉ ହଉଛି ମାଇକି ଢୁଲିଆ ନାଚୁଣୀ ଏସବୁ ବାଣ ଫାଣ ଆଙ୍କର ସବୁ ନେଇକି ଗଲେ ସାରି। ସେଇଠୁ ବାହା ହେଇକି ଆସିନି। ଆସିଲା ପରେ ଯାହା ଯୋଉ ରକମ କାହା ଭାଗ୍ୟରେ ଆମେ ଝିଅ ଜନ୍ମ ହେଇଛେ, କାହା ଭାଗ୍ୟରେ ଦୁଃଖ କାହା ଭାଗ୍ୟରେ ସୁଖ, ସେଟାକୁ ମୁଁ ମନ ଦୁଃଖ କଲିନି। ତାପରେ ଆସିନି ବୋହୂ ହେଇକି ଆସିକି ଯେ ଖୁସିରେ କେତେ ଦିନ ବିତିଗଲା। ବିତିଗଲା ପରେ ତାପରେ ପିଲା ଗୋଟେ ହେଲା। ହେଲା ପରେ ସିଏ ମାରା ପଇଲା। ମାରା ପଡ଼ିଲା ପରେ ତାପରେ ଗୋଟେ ଝିଅ ଅଛି, ଏଇରକମ। ଆଉ ସେତେବେଳେ ଧର ଏମିତି ଦୁଃଖ କଷ୍ଟରେ ଦିନ ଗଲା। ଗଲା ପରେ ସେତେବେଳେ ତ ଯୋଉ କାନ୍ଦଣା, ଭାଇ କତିରେ କାନ୍ଦିବୁ, ଭାଉଜ କତିରେ।
ଭାଉଜ କତିରେ କାନ୍ଦଣା ଗୋଟେ କାନ୍ଦୁନି।
ଏ ଭାସି ଭାସି ଗଲା ପଚା ପତର ଲୋ ଏ ମୋ ବୋଉ, ଏ କାଖର କଳସୀ ରହିଲା ତୋର ଲୋ ଏ ମୋ ବୋଉ, ଏ କାଖର କଳସୀ ଯେବେ ଧରିବୁ ଲୋ।
ମୋ ବୋଉ, ଏ ତୋ ଗେହ୍ଲା ନଣନ୍ଦ ମଲା କରିବୁଲୋ ଏ ବୋଉ।
ଆଉ ବାପାକୁ ଧରିକି କୋଉ ଭଳିଆ ଗୀତ ଗାଉଥିଲି?
ବାପାକୁ ଧରି?
ହଁ, କେମିତିଆ କାନ୍ଦଣା?
ବାପା ମା। ହଁ, ମୋର ତ ଛୋଟ ଦିନଠୁ ବାପା ମା ମରି ଯାଇଛନ୍ତି, ଆଉ ଖାଲି ମଲା କାନ୍ଦଣା ଆଉ। ଆଉ ଭାଇ ହଉଛି ଏ ଶୁକୁଲା ବାହାରେ ତା ମା ନା ଧର ସେଇ ତୋ ବଡ଼ ବା ତା ମା। ଏ ଶୁକୁଲା ବାହାରେ ଚନ୍ଦନ ଲିପି ନେଲୋ ଏ ବୋଉ, ଏ ସିଏ କି ହଇବ ମାତା ସମାନ ଲୋ ଏ ବୋଉ। ଏ ମୋ ସେର ମଲା କାନ୍ଦା, ମୋର କି ଯେବେ ମା ଥାନ୍ତା ଲୋ ଏ ବୋଉ, ଏ କେତେ ଯେ ଖୁସି ହୋଇଥାନ୍ତା ଲୋ ଏ ବୋଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବଡ଼ ମା କୋଉ ଭଳି କାନ୍ଦିଲେ, କାହିଁକିନା ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲେ ତାଙ୍କ ଯୁଗରେ ଏଇଭଳିଆ କାନ୍ଦଣା ଥିଲା। ଆଉ ସାଙ୍ଗମାନେ, ଆମ ଯୁଗରେ ତ ଏବେ କାନ୍ଦଣା ଫାନ୍ଦଣା ଆଉ କିଛି ନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଭଳି ଆପଣଙ୍କ ପାଖରେ ଖୁବ୍ ନୋଟିଫିକେସନ୍ ପହଞ୍ଚିଯିବ। ଟାଟା, ବାଏ ବାଏ। ମୁଁ ପୁଣି ଆପଣଙ୍କ ସାମ୍ନାକୁ ନେଇକି ଆସିବି ଏଇଭଳି ନୂଆ ନୂଆ ଭିଡ଼ିଓ। ବାଏ।